ଚନ୍ଦ୍ରଗ୍ରହଣ ଆଜି ସମୟରେ କଣ କରିବେ, କଣ ନ କରିବେ, ବିସ୍ତୃତ ଭାବରେ ଆମେ ଆଲୋଚନା କରୁଛେ। ଷ୍ଟୁଡିଓରୁ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ପଣ୍ଡିତ ଆଚାର୍ଯ୍ୟ, ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛେ, ୟା ଭିତରେ ଆମକୁ ଟିକେ ସଂକ୍ଷିପ୍ତରେ କୁହନ୍ତୁ ଯେ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣର ପ୍ରଭାବ ବିଶେଷ ଭାବରେ କଣ ରହିବ ଏବଂ ବିଶେଷ ଭାବରେ ଗର୍ଭବତୀ ମହିଳାମାନେ ଏ ଚନ୍ଦ୍ରଗ୍ରହଣ ସମୟରେ କଣ କରିବାର, କଣ ନ କରିବାର ଆବଶ୍ୟକତା ରହିଛି।
ଜୟ ଜଗନ୍ନାଥ। ଏଇ ଚନ୍ଦ୍ରଗ୍ରହଣଟିରେ ଅନେକ ରାଶିଙ୍କ ପାଇଁ ଶୁଭ ରହିଛି। ବିଶେଷ ଭାବେ ଆପଣଙ୍କର ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନ ଶୁଭ ଏବଂ ଗ୍ରହଣ ଦର୍ଶନ ଶୁଭ ଅର୍ଥାତ୍ ସେମାନଙ୍କ ପାଇଁ ଏ ଗ୍ରହଣଟି ସବୁଠାରୁ ଭଲ ହେଇଥିବାରୁ ଆଗାମୀ 3/3/2026 ପର୍ଯ୍ୟନ୍ତ ଆଉ ଗୋଟିଏ ଗ୍ରହଣ ନ ଆସିବା ପର୍ଯ୍ୟନ୍ତ ଆଙ୍କର ଯେକୌଣସି କାର୍ଯ୍ୟକ୍ରମ କରିବେ, ପ୍ରାୟତଃ ତାଙ୍କୁ ଅତ୍ୟନ୍ତ ଶୁଭତ୍ୱ ପ୍ରାପ୍ତ କରିବେ। ସେ ଶୁଭତ୍ୱକୁ ଆହୁରି ପାୱାରଫୁଲ୍ କରିବା ପାଇଁ ଆପଣଙ୍କର ଗୋଟିଏ ମନ୍ତ୍ର ମଧ୍ୟ ରହିଛି। ସେ ମନ୍ତ୍ରକୁ ଆପଣ ତାକୁ ଜପ କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଦର୍ଶାଇବି। ତାପରେ ଗ୍ରହଣ ଦର୍ଶନ ଅଶୁଭ କେଉଁ କେଉଁ ରାଶିଙ୍କ ରହିଛି ନା କର୍କଟ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନ ଅଶୁଭ ରହିଛି। ଏବଂ ଯେଉଁମାନଙ୍କର ଅଶୁଭ ରହିଛି, ଆମେ କ'ଣ କରିବା ଉଚିତ ନା ଗୋଟିଏ ମୟୂର ପୁଚ୍ଛକୁ ସେମାନେ ଧଳା କପଡ଼ାକୁ ବିଛେଇ ତା ଉପରେ ତାକୁ ରଖିବେ ଏବଂ ତାକୁ ମହାବିଷ୍ଣୁ ମାନି ମହାବିଷ୍ଣୁଙ୍କ ନାମରେ ତାକୁ ପୂଜା କରି ଦୀପ ନୈବେଦ୍ୟ ଦେଇ ଗୋଟେ ମନ୍ତ୍ର ଅଛି, ଓମ୍ ନମଃ ସୂର୍ଯ୍ୟାୟ ଚନ୍ଦ୍ରାୟ ମଙ୍ଗଳାୟ ଚ ଗୁରୁ ଶୁକ୍ର ଶନିଭ୍ୟଶ୍ଚ ରାହବେ କେତବେ ନମଃ। ଏ ମନ୍ତ୍ରକୁ ଅଗଣିତ ଜପ କରିବେ। ପୁନର୍ବାର ମନ୍ତ୍ର କହି ରଖୁଛି, ଓମ୍ ନମଃ ସୂର୍ଯ୍ୟାୟ ଚନ୍ଦ୍ରାୟ ମଙ୍ଗଳାୟ ଚ ଗୁରୁ ଶୁକ୍ର ଶନିଭ୍ୟଶ୍ଚ ରାହବେ କେତବେ ନମଃ। ଏ ମନ୍ତ୍ରକୁ ଯେଉଁ ରାଶି ବିଶେଷ ମାନଙ୍କର ଅଶୁଭତ୍ୱ ରହିଛି, ସେମାନେ ଆକୁ ଜପ କରିବେ, ଯାହାଫଳରେ ତାଙ୍କର ଖଣ୍ଡିତ ହେଇଯିବ ସମସ୍ୟା। ଯାହାକି ସେମାନଙ୍କର ଆଉ ଥରେ ରାଶି କହିଦେଉଛି, କର୍କଟ ରାଶି, ବିଛା ରାଶି, ଧନୁ, ମୀନ, ଏ ଚାରୋଟି ରାଶିଙ୍କ ପକ୍ଷେ ଅଶୁଭ ରହିଛି। ଏମାନେ ଏ ମନ୍ତ୍ରକୁ କରିବେ। ଆଉ ଯେଉଁମାନଙ୍କର ଶୁଭ ରହିଛି, ଯେମିତିକି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ, ସେମାନେ ସେମାନଙ୍କର ଲାଇଫକୁ ଆହୁରି ଯେମିତି ଶକ୍ତିମାନ ବା ସଶକ୍ତିକରଣ କରିବା ପାଇଁ ହେଲେ ବନ୍ଦେ ଗୋବିନ୍ଦ ଦେବସ୍ୟ ନାମ ନାରାୟଣ ସଦା ଅବଧୂତାପି ଯଦୁଚାର୍ଯ୍ୟ ମୁକ୍ତ ପାପୋପ୍ୟାଜାମିଳାହା। ଅର୍ଥାତ୍ ଏ ମନ୍ତ୍ରକୁ ଯଦି ଜପ କରୁଛନ୍ତି, ତାହେଲେ ଆପଣଙ୍କର ଚନ୍ଦ୍ରଗ୍ରହଣରେ ଯାହା ପଜିଟିଭ ଆପଣଙ୍କୁ ଅଛି, ଆହୁରି ଅଧିକ ପଜିଟିଭ ରହିବ। ତତ୍ ସହିତ ଆପଣଙ୍କର ଏହି ସମୟରେ ମୁକ୍ତାକାଶରେ ବିଚରଣ ନ କରିବା ପାଇଁ ଗର୍ଭବତୀ ମହିଳାମାନଙ୍କ ପାଇଁ ନିର୍ଦ୍ଦେଶ ଅଛି। ତେଣୁ ସେହି ସମୟରେ ସେ ଗୋଟେ ନାରିକେଳ ବା ନଡ଼ିଆକୁ କୋଳରେ ଧରି ଗର୍ଭ ସନ୍ତାନ ଉପରେ କୁପ୍ରଭାବ ନ ପଡ଼ିବା ପାଇଁ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋଂ ସୋମାୟ ନମଃ ଅଗଣିତ ଥର ଜପ କରନ୍ତୁ। 3 ଘଣ୍ଟା ଯୋଉଟା ରହିଛି ଆପଣଙ୍କର 29 ମିନିଟ୍ ବା 3.5 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟତଃ ଆପଣ ରୁଦ୍ଧଦ୍ୱାର କୋଠରୀ ମଧ୍ୟରେ ରହିବେ।
ଗର୍ଭବତୀ ମହିଳାମାନେ ଇଏ ପରାମର୍ଶ ଯାହା ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଦେଇଛନ୍ତି, ଚନ୍ଦ୍ରଗ୍ରହଣ ସମୟରେ ଏ ପରାମର୍ଶ ମାନିବା ପାଇଁ କୁହାଯାଉଛି ଏବଂ ବିଶେଷ ଭାବରେ କେଉଁ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଶୁଭଙ୍କର ହେବ ସେ ବାବଦରେ ମଧ୍ୟ ଆଲୋଚନା କଲେ ଏବଂ କଣ କରିବେ ଏ ସମୟରେ ସେ ବାବଦରେ ମଧ୍ୟ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ଜ୍ୟୋତିର୍ବିଦ ଆମ ସହିତ ରହିଲେ। ପରବର୍ତ୍ତୀ ସମୟରେ ରହିବେ, ଆମେ ଏ ବାବଦରେ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ପଣ୍ଡିତ ଆଚାର୍ଯ୍ୟ ସବିଶେଷ ସୂଚନା ପାଇଁ।